ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ମେ ମାସ କେମିତି କଟିବ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ମୁଁ ମାସକ ପାଇଁ କାର୍ଡ଼ ବାହାର କରିକି ରିଡ଼ିଂ କରିବି। ସର୍ଟକଟ୍ରେ ଯେଉଁ ଜିନିଷଟା ମେଜର୍, ସର୍ଟକଟ୍ରେ ମୁଁ କହିବି। Thank you, thank you spirit, thank you spirit, thank you angels. Jay Jagannath. ମକର ରାଶି ପାଇଁ ପ୍ରଥମ କାର୍ଡ଼ ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଏ ମାସରେ ଘର ଡେକୋରେଟ୍ କରିବା କଥା ଚିନ୍ତା କରିବେ। ଘରକୁ ଟିକେ ସୁନ୍ଦର କରିବା ପାଇଁ କଲର୍, କେମିତି ଭଲ କଲର୍ ଦେବେ, କେମିତି ଷ୍ଟାଇଲରେ ଘର ତିଆରି କରିବେ, ଘରର ଡେକୋରେସନ୍ କଥା ବିଶେଷ କରିକି ଆପଣ ଏ ମାସରେ ଚିନ୍ତା କରିବେ। ସେଥିପାଇଁ କାହା ପାଖକୁ ପରାମର୍ଶ ପାଇଁ ଯାଇପାରନ୍ତି, କାହାକୁ ଆଣିକି ଘର ଦେଖାଇ ପାରନ୍ତି, ଏମିତି କଲେ ସେମିତି ହେବ, ସେମିତି କଲେ ସେମିତି ହେବ, ଏମିତି ଗୋଟେ ପରାମର୍ଶ ଆଣିପାରନ୍ତି। ଲାଇଟ୍ ଡେକୋରେସନ୍, ବିଶେଷ କରିକି ଲାଇଟ୍ ଡେକୋରେସନ୍ ଘର ଭିତରେ, ଆଉ ଘରକୁ ଯେତେ ପ୍ରକାର ସୁନ୍ଦର କରିବା କଥା ସେଇଟା ଚିନ୍ତା କରିବେ। ଆପଣଙ୍କର ଯଦି ପୂର୍ବରୁ କୌଣସି ଜମିବାଡ଼ି ଅଡ଼ୁଆ ଥାଏ, ତାହେଲେ ଏ ମାସରେ ତା'ର ଗୋଟେ କିଛି ସମାଧାନ ହେବାର ସୂଚନା ମିଳୁଛି। ଘର ବାବଦରେ ଯଦି କିଛି ଗୋଟେ ଅଡ଼ୁଆ ଥାଏ, ତାହେଲେ ସିଏ ବି ସମାଧାନ ହେବାର ସୂଚନା ମିଳୁଛି। ସେହି ସକାଶେ ଆପଣ ଏ ମାସରେ ବହୁତ ଖୁସି ରହିବେ। ଏତେ ଖୁସି ରହିବେ ଯେଉଁଥିରେ କି ଆପଣ ନ କରିବା କାମ, ଯେଉଁଟା ଆପଣଙ୍କ ଦ୍ୱାରା ସମ୍ଭବ ନୁହେଁ, ସେମିତିଆ କିଛି ଗୋଟେ କାମ କରିବାକୁ ଚେଷ୍ଟା କରିବେ। ଏ ଦୁଇଟି ଯାକ ଶନିଦେବଙ୍କର କାର୍ଡ଼, ମାନେ ଆପଣଙ୍କ ପାଇଁ ଶନି ଏଇ ଯେଉଁ ଏପ୍ରିଲ ମାସରେ ମକର ରାଶିରୁ ଜନ୍ମ ଶନି ହଟିବେ, କୁମ୍ଭ ରାଶିକି ଯାଉଛନ୍ତି। ଶନିଦେବ ଆପଣଙ୍କ ପାଇଁ କିଛି ଗୋଟେ ନୂଆ ଗିଫ୍ଟ ଦେଇକି ଯିବେ। ଧରି ନିଅନ୍ତୁ ସେମିତି ଗୋଟେ କିଛି ହେଇପାରେ। ଆପଣଙ୍କର କର୍ମ, ଯାହା କର୍ମ କରିଥିଲେ, ଯେଉଁଗୁଡ଼ା ଆପଣଙ୍କର ନେଗେଟିଭ୍ କର୍ମ ସବୁ ଥିଲା, ସେ ଏ ବାଲାନ୍ସ ହେଉଛି ବୋଲି ଏ କାର୍ଡ଼ ଦର୍ଶାଉଛି। ଆପଣ ନ୍ୟାୟପ୍ରିୟ ରହିବେ। ନ୍ୟାୟରେ ଯେଉଁଠି କେଉଁ ଅନ୍ୟାୟ ଯଦି କେଉଁ ଜାଗାରେ ହେଉଥିବ, ଆପଣ ଦେଖିବେ, ହଠାତ୍ ଆପଣ କିଛି ନା କିଛି ଗୋଟେ ଆକ୍ସନ୍ ସେଠି ନେବେ। ଏମିତି ଗୋଟେ ପରିସ୍ଥିତି ଏ ମାସରେ ଆପଣଙ୍କ ପାଇଁ ଆସିପାରେ। ହ୍ୟାଙ୍ଗଡ ମ୍ୟାନ୍, ତିନି ତିନିଟା ମେଜର ଅର୍କାନା। ଆପଣଙ୍କୁ କିଛି ଗୋଟେ ଲେସନ୍ ମିଳିଛି, ଯେଉଁଥିରେ କି ଆପଣ ବୁଦ୍ଧି ଉଦୟ ହେଇଛି, ଆପଣଙ୍କର ଜ୍ଞାନ ଉଦୟ ହେଇଛି, ମିଳିଛି ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଗୋଟେ ଲେସନ୍ ଶିଖିବାକୁ ମିଳିଛି। ମାନେ ବହୁତ ଦିନ ଧରିକି ଆପଣ କେଉଁଠି ଗୋଟେ ଷ୍ଟକ୍ ରହିଯାଇଥିଲେ, କେଉଁ ଜାଗାରେ ଆଗକୁ ବଢ଼ି ପାରୁନଥିଲେ, ଏମିତି ଗୋଟେ ଶିକ୍ଷା ଆପଣଙ୍କୁ ମିଳିଲା, ଯେଉଁଥିପାଇଁ ଆପଣ ଆଗକୁ ବଢ଼ିବାକୁ ସାହାଯ୍ୟ କରୁଛି। ଏ ମାସରେ କରିବ, ସାହାଯ୍ୟ କରିବ। ଶନିଦେବଙ୍କର କୃପା ଆପଣଙ୍କ ଉପରେ ଅଛି। ଇଏ ହେଲେ ବୃହସ୍ପତି, ଗୁରୁ ଶନି। ଆପଣଙ୍କ ବାର୍ଥ ଚାର୍ଟରେ ବୋଧେ ଗୁରୁ ଶନି ଟିକେ ପ୍ରୋମିନେଣ୍ଟ ଅଛନ୍ତି, ଭଲ ଜାଗାରେ ଅଛନ୍ତି। ତ୍ରିକୋଣାଧିପତି, କେନ୍ଦ୍ରାଧିପତି, ଏମିତି କିଛି ଗୋଟେ ଜଣାଯାଉଛି। ଆପଣଙ୍କ ପାଇଁ କର୍ମ ବାଲାନ୍ସ, ମାନେ ଆପଣଙ୍କର ଜୀବନରେ ଗୋଟେ ସମାନତା ଆସିବ। ଯେଉଁ ଉଥଲ ପୁଥଲ ଚାଲିଥିଲା, ସେଇଟା ଗୋଟେ ସମାନତା ଆସିବ। ସେଇ ଯେଉଁ ଉଥଲ ପୁଥଲରୁ ଆପଣ କିଛି ଗୋଟେ ଲେସନ୍ ଶିଖିଛନ୍ତି, ଯେଉଁଥିପାଇଁ କି ଆପଣ ଅନ୍ୟମାନଙ୍କୁ ସାଙ୍ଗରେ ଆପଣଙ୍କୁ ତୁଳନା କରିବେ। ଯେଉଁ କଷ୍ଟଟା ଆପଣ ଭୋଗିଲେ, ଆପଣ ଯଦି କିଛି ଗୋଟେ ସେଇଭଳିଆ ପରିସ୍ଥିତି ଆପଣ ଦେଖିବେ, ତାହେଲେ ଆପଣଙ୍କର ନିଜ କଥା ମନେ ପଡ଼ିଯିବ। ଆରେ, ମୁଁ ତ ଏଇଭଳିଆ କଷ୍ଟ ପାଉଥିଲି, ଏ ବିଚରା ଉପରେ ତ ଏଇଭଳିଆ ହେଉଥିବ। ଆପଣ ସେଠି ସହିପାରିବେନି, ଆପଣ ତା ଆଡ଼ ହେଇକିରି ପଦେ କଥା କହିବାକୁ ବାଧ୍ୟ ହେବେ। ଏମିତି ଗୋଟେ ପରିସ୍ଥିତି ଆସିବ। ଫୋର୍ ଅଫ୍ ୱାନ୍ଡସ୍, ଏ କାର୍ଡ଼ କହୁଛି କି ଆପଣଙ୍କର ନିଶ୍ଚିତ ଭାବରେ ଘର ଡେକୋରେଟ୍ କରିବେ, ଘର ପ୍ରତିଷ୍ଠା ହେଉଛି। ଏ କାର୍ଡ଼ କହୁଛି ଘର ପ୍ରତିଷ୍ଠା ହେଉଛି। ଇଏ ବି ବାଲାନ୍ସକୁ ଦେଖାଉଛି। ବାହାଘର ଯୋଜନା ବି ଏ କାର୍ଡ଼ରୁ ଜଣାଯାଉଛି ଯେ କିଛି ବ୍ୟକ୍ତିଙ୍କର ବାହାଘର ହେବାର ସମ୍ଭାବନା ଅଛି। ବିଶେଷ କରି ଘର ସଜେଇବା ପାଇଁ ଆପଣ ବ୍ୟସ୍ତ ରହିବେ। ଏଇ ଯେଉଁ ଲେସନ୍ ଶିଖିଲେ ଆପଣ, ଯେଉଁ ଷ୍ଟ୍ରେଙ୍ଗଥ ଆପଣଙ୍କ ମନ ଭିତରେ ଯେଉଁ ଦାମ୍ଭିକତା ଆସିଲା, ଯେଉଁ ଦମ୍ଭ ସାହସ ଆସିଲା, ତା ଦ୍ୱାରା ଆପଣ ଭବିଷ୍ୟତକୁ ନିଜର ଉନ୍ନତି ସହ ଅନ୍ୟମାନଙ୍କର ଉନ୍ନତି କରିବାକୁ ଚେଷ୍ଟା କରିବେ। ଆଗକୁ ବଢ଼ିବାରେ ଏ କାର୍ଡ଼ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ନିଜ ଉପରେ ଯେଉଁ କଷ୍ଟ ଗୁଡ଼ା ବିତିଛି, ସେଇଟାକୁ ଅନ୍ୟମାନଙ୍କ ସାଙ୍ଗରେ ନ ହେଉ, ଆପଣ ସେଥିପ୍ରତି ଧ୍ୟାନ ଦେବେ। ଯେଉଁଟା ଆପଣଙ୍କ ଆଖି ଆଗକୁ ଆସିଯିବ, ଆପଣ ସେଠି ଧୈର୍ଯ୍ୟ ରଖିପାରିବେନି। ଆପଣ ଯାହା ହେଲେ ବି ପଦେ କିଛି କହିବେ। 8 7, ଆଗକୁ ବଢ଼ିବେ। କିଛି ବ୍ୟକ୍ତିଙ୍କର ବହୁତ ଦିନର ସ୍ୱପ୍ନ ପୂରଣ ହେବ। ଯାହା ଯାହା ସବୁ ଭାବିଥିଲେ, ଏପର୍ଯ୍ୟନ୍ତ ସେ କରିପାରୁନଥିଲେ, କେଉଁଠି ଅଟକି ଯାଇଥିଲେ, ତାଙ୍କର ପୂର୍ବଜନ୍ମର କର୍ମ ହେଉ, କିଛି କର୍ମ ଥିଲା ଯେଉଁଟାକି ସେ ବାଲାନ୍ସ ହେଉଛି, ଶନିଦେବଙ୍କ ଦ୍ୱାରା ବାଲାନ୍ସ ହେଇଛି। ଏ ମାସରେ ତା'ର ପ୍ରତିଫଳନ ଆପଣଙ୍କୁ ମିଳିବ। ଆପଣ ଧୀରେ ଧୀରେ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରିବେ। ପ୍ରଥମେ ଘର ତିଆରି, ଘର ସୁନ୍ଦର କରିବା, ସେ ନୂଆ ଘରେ ଭୋଜି କରିବା କି ବିବାହ ପ୍ରସ୍ତାବ ପୁଅ ଝିଅଙ୍କର ହେଇପାରୁ ହେଉ କି ଭାଇ ଭଉଣୀଙ୍କର ହେଉ, ଏମିତି ଗୋଟେ ସେ ଘରେ କିଛି ଆରେଞ୍ଜ ହେବା, ଏମିତି ଗୋଟେ କିଛି ସିଚୁଏସନ୍ ଆସିପାରେ। କିଛି ବ୍ୟକ୍ତି ନିଜକୁ ନେଇକି ପ୍ରତିଷ୍ଠା କରିବା କଥା ଚିନ୍ତା କରିବେ। ନିଜେ କେମିତି ପ୍ରତିଷ୍ଠିତ ହେବେ ସେ କଥା ବି ଚିନ୍ତା କରିବେ। ଯେମିତି ଲୋକଲୋଚନରେ ଆପଣ ଜଣେ ବୋଲି ପରିଚିତ ହେବା ପାଇଁ ଚିନ୍ତା କରିବେ। ଆପଣଙ୍କର ସ୍ୱପ୍ନ ଜରିଆରେ ଆପଣ ଯେଉଁ ଡ୍ରିମ୍ ସ୍ୱପ୍ନ ଦେଖିଛନ୍ତି, ଯେତେ ପ୍ରକାର ଚେଷ୍ଟା ଆପଣ କରିଛନ୍ତି, ଯେଉଁଟା ହେଇନି, ସେଇଟାକୁ କେମିତି ପୂରଣ କରିବେ ଆଉ ଲୋକଲୋଚନରେ ଆପଣ କେମିତି ପ୍ରତିଷ୍ଠିତ ହେବେ, ସେ କଥା ଭାବିବେ। ଲଭର୍ସ କାର୍ଡ଼, ଲଭର୍ସ, ଇଏ ତ ଲଭ୍ ମ୍ୟାରେଜକୁ ଦେଖାଉଛି। କିଛି ବ୍ୟକ୍ତି ଲଭ୍ ମ୍ୟାରେଜ୍ ବି କରିପାରନ୍ତି। ଇଏ ବି ଜଷ୍ଟିସ୍, ଲଭ୍ ମ୍ୟାରେଜ୍ ବି ପାର୍ଟନରସିପ୍ର ବାଲାନ୍ସକୁ ଦେଖାଉଛି। ନିଶ୍ଚିତ ଭାବରେ ଆପଣଙ୍କର ଏଠି ଗୋଟେ କୌଣସି ମେଜର ଜିନିଷ ବାଲାନ୍ସ ହେଉଛି, ଧୀରେ ଧୀରେ ହେବ। ଏଇ ମାସରେ ସେଇଭଳି କିଛି ଘଟଣା ଘଟିପାରେ, ଯେଉଁଥିରେ କି ଆପଣଙ୍କର ପରିବର୍ତ୍ତନ ହେବ। ଇଏ 6, ଇଏ 6 କାର୍ଡ଼, 6 6। ତେଣୁକରି 6 ତାରିଖ ପାଇଁ, 6 ତାରିଖ, 12 ତାରିଖ ଆପଣଙ୍କ ପାଇଁ ଟିକେ ମେଜର ରହିବ। ଠିକ୍ ଅଛି। 8 ତାରିଖ ଆପଣ ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଈଶ୍ୱର, ଇଏ ହେଉଛନ୍ତି ଆର୍କଏଞ୍ଜେଲ ସାମୁଏଲ, ଆପଣଙ୍କୁ ସେଇ ଜାଗାକୁ ନେଇଯିବାକୁ ଚେଷ୍ଟା କରିବେ। ଆପଣ କେଉଁଠି ଲଭ୍ ରିଲେସନରେ ରହିଛନ୍ତି କିଛି ବ୍ୟକ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଆପଣଙ୍କର ସେ ଲଭ୍ ରିଲେସନ୍ ପହଞ୍ଚି ପାରୁନାହିଁ, ସେଠିକି ଈଶ୍ୱର ଆପଣଙ୍କୁ ଠିକ୍ ପହଞ୍ଚେଇ ଦେବେ। ସେ ଜାଗାରେ ଆପଣଙ୍କୁ ଈଶ୍ୱର ଠିକ୍ ଠିକ୍ ନେଇ ପହଞ୍ଚେଇ ଦେବେ। ସେଥିପ୍ରତି ଈଶ୍ୱରକୁ ଧନ୍ୟବାଦ ଦିଅନ୍ତୁ, ଆପଣ ଉପକୃତ ହେବେ। ହାଇ ପ୍ରିଷ୍ଟେସ୍, ଆପଣଙ୍କୁ ବହୁତ ପ୍ରକାର, କିଛି ବ୍ୟକ୍ତିଙ୍କର ଆପଣଙ୍କୁ ବହୁତ ପ୍ରକାର ନଲେଜ ମିଳିବ, ବହୁତ ପ୍ରକାର ଜ୍ଞାନର ଅଧିକାରୀ ହେବେ। ଯେଉଁ ସବୁ ଲେସନ୍ ଶିଖିଛନ୍ତି, ଆପଣଙ୍କୁ କିଏ ଜଣେ ଏମିତି ଗୁରୁ ମିଳିଥିବେ, ଯିଏକି ଆପଣଙ୍କୁ ଜ୍ଞାନ ଦେଇଥିବେ, ଯାହାଦ୍ୱାରା ଆପଣ ଆଗକୁ ବଢ଼ିବେ। ମନୋବଳର ଦମ୍ଭ କରିକି, ମନକୁ ଦମ୍ଭ କରିକି ଆଗକୁ ବଢ଼ିବେ। ଏଠି ବି ବାଲାନ୍ସ କାର୍ଡ଼ କହୁଛି, ଇଏ ବି ବାଲାନ୍ସ କରୁଛି, ଆପଣଙ୍କ ଜୀବନକୁ ବାଲାନ୍ସ କରିବ। ପରିବାରରେ, ସାମାଜିକ ପରିସ୍ଥିତିରେ, ଆପଣଙ୍କର ସାଙ୍ଗସାଥି ମହଲରେ ଆପଣଙ୍କର ଜ୍ଞାନ ଏତେ ବଢ଼ିଯିବ ଯେ ଆପଣ ବଡ଼ ବଡ଼ କାମକୁ ବି, ବଡ଼ ବଡ଼ ଅସୁବିଧାକୁ ବି ସହଜରେ ସମାଧାନ କରିପାରିବେ। ଏମିତିକା ଆପଣଙ୍କର ଗୋଟେ ଲୋକପ୍ରିୟତା ବଢ଼ିବ। ପରିବାରରେ ଯଦି କିଛି ଅସୁବିଧା ଥାଏ, ତାହେଲେ ଆପଣ ତାକୁ ଏଇ ଜ୍ଞାନ ମାଧ୍ୟମରେ ସମାଧାନ କରିବେ। ଏ ମାସରେ ଆପଣଙ୍କର ସ୍ପିରିଚୁଆଲିଟି, ମାନେ କି ଈଶ୍ୱରଙ୍କ ଆଡ଼କୁ ଭକ୍ତି ବଢ଼ିବ। କିଛି ସ୍ପିରିଚୁଆଲ୍ ନଲେଜ ଆପଣଙ୍କର ହେବ। ପୁଣି ବାଲାନ୍ସ, ସେ ବାଲାନ୍ସ, ଇଏ ବାଲାନ୍ସ, ଇଏ ବାଲାନ୍ସ, ଇଏ ବାଲାନ୍ସ, ଇଏ ବାଲାନ୍ସ, ସବୁ ବାଲାନ୍ସ କରୁଛି। ଆପଣଙ୍କର ଯେଉଁ ଇମ୍ବାଲାନ୍ସ ହେଇଥିଲା ପୂର୍ବରୁ, ଆପଣ ଉଥଲ ପୁଥଲ ହେଇକି ଡଗମଗଉଥିଲେ, କିନ୍ତୁ ଏ ମାସରେ ଆପଣଙ୍କୁ ସେମିତି କିଛି ପରିସ୍ଥିତି ଦେଖିବାକୁ ମିଳିବ ନାହିଁ। ଧୀରେ ଧୀରେ ଆପଣଙ୍କ ଜୀବନ ସୁଧାର ଆସିବ। ଧୀରେ ଧୀରେ ଆପଣ ଈଶ୍ୱର ଭକ୍ତି ଆଡ଼କୁ ଗତି କରିବେ। ବିଶେଷ କରିକି ସ୍ପିରିଚୁଆଲିଟି, ଯେଉଁ ବୟସର ହେଉଥାନ୍ତି ନା କାହିଁକି, ଈଶ୍ୱର ଭକ୍ତି ଆପଣଙ୍କର ବଢ଼ିବ। ଇଏ ବି ବାଲାନ୍ସ କାର୍ଡ଼। ଦୟା ଧର୍ମ ରହିବ, ବ୍ୟକ୍ତିଙ୍କୁ ଦାନ କରିବା କଥା ଭାବିବେ। କିଏ ଅସୁବିଧାରେ ପଡ଼ିଥିଲେ ଆପଣ ତାକୁ ସାହାଯ୍ୟ କରିବାକୁ ଆଗେଇ ଯିବେ। ଏମିତି ଗୋଟେ ମନୋବୃତ୍ତି ଆପଣଙ୍କର ଆସିବ। ପଇସା ପତ୍ରର କିଛି ଆପଣଙ୍କର ଅସୁବିଧା ରହିବ ନାହିଁ। ମାନେ ଯେତିକି ଆବଶ୍ୟକ ଆପଣଙ୍କୁ ସେତିକି ମିଳିଯିବ। ଏଇଟା ହଠାତ୍ ଗୋଟେ ଆପଣଙ୍କର ହଠାତ୍ ଚେଞ୍ଜ ହେବ। ଏଇ ପରିବର୍ତ୍ତନ ଏଇ ମାସରେ ହଠାତ୍ ଆପଣଙ୍କର ପରିବର୍ତ୍ତନ ହେବ। ବହୁତ ଅସୁବିଧାରେ ଆପଣ ସମୟ କାଟିଛନ୍ତି, ବହୁତ ଅସୁବିଧାରେ, ଯେଉଁଟାକି ଈଶ୍ୱରଙ୍କ ତରଫରୁ ଏଇଟା ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ରହିବ। ଆପଣ ଜୀବନ ଆଉ ଯେତେ ବାକି ଜୀବନ ରହିଲା, ଆପଣ ଈଶ୍ୱରଙ୍କ ପାଖରେ ସରେଣ୍ଡର କରିଦିଅନ୍ତୁ। ଦୁନିଆରେ ଭଗବାନଙ୍କ ଛଡ଼ା କେହି ନାହାନ୍ତି। ସବୁଠି ଧୂଳି, ମାଟି, ବାଲି, କଣା, ଅଣୁ ପରମାଣୁ ଭିତରେ ବି ସିଏ ଅଛନ୍ତି। ମଣିଷ ତାଙ୍କ ପାଖରେ କିଛି ନୁହଁ, ଜୀବଜନ୍ତୁ କିଛି ବି ନୁହଁ। ତାଙ୍କ ପାଖରେ ସରେଣ୍ଡର କରିଦିଅନ୍ତୁ, ପୁରା ସମର୍ପଣ। ଆପଣଙ୍କ ଜୀବନ ପୁରା ସୁଧୁରିଯିବ। ସବୁ ବାଲାନ୍ସ କାର୍ଡ଼ ଆସିଛି। ସିଏ ଦୟାମୟ, ଆପଣଙ୍କୁ ଦୟା ପାତ୍ର ବନେଇଛନ୍ତି। ଆପଣ ତାଙ୍କ ପାଖରେ ସରେଣ୍ଡର କରିଦିଅନ୍ତୁ। ସବୁ ବାଲାନ୍ସ କାର୍ଡ଼। ଆପଣ କୁଆଡ଼େ ଯିବେ, ଘର ସିଫ୍ଟ କରିବେ, କେଉଁଠି ବାହାର ଜାଗାରେ ଯଦି ଘର କିଣିଥିବେ, ସେଠି ଘର ସିଫ୍ଟ କରିପାରନ୍ତି, ନୂଆ ଘରକୁ ଆପଣ ଯାଇପାରନ୍ତି। ଠିକ୍ କଥା, ନୂଆ ଘରକୁ ଆପଣ ଯିବେ, ସେଇଟା ଜଲ୍ଦି ହିଁ ଯିବେ। କ୍ୱିକ୍ ଚେଞ୍ଜ ହେବ ଆପଣଙ୍କର, ଆପଣ ଜଲ୍ଦି ହିଁ ନୂଆ ଘରକୁ ଯିବେ। କେଉଁଠି ଟ୍ରାଭେଲ୍ କରୁଛନ୍ତି ମାନେ ବାହାରେ ଯଦି କେଉଁଠି ଘର କରୁଥାନ୍ତି, ନହେଲେ ଫ୍ଲାଟ୍ କିଣିଥାନ୍ତି, ଆପଣ ସେ ଜାଗାକୁ ଯାଇପାରନ୍ତି। ଏମ୍ପ୍ରେସ୍, ଏ ତ ମହାଲକ୍ଷ୍ମୀ, ବୃହସ୍ପତି ତଳେ ବୃହସ୍ପତି। ବୃହସ୍ପତି ବି ଏ ମାସରେ ଆପଣଙ୍କୁ ବହୁତ କିଛି ସାହାଯ୍ୟ କରିବେ। ଘର ସଜେଇବା, ପିଲାମାନଙ୍କର ଅସୁବିଧା ନ ରଖିବା, ଭାଇ ଭଉଣୀମାନଙ୍କର କିଛି ଅସୁବିଧା ନ ରଖିବା, ଏଥର ଏ ମାସରେ ଆପଣଙ୍କ ପାଇଁ ସବୁକିଛି ଆଭେଲେବୁଲ୍ ରହିବ, ସୁଖ ସୁବିଧା ଆଭେଲେବୁଲ୍ ରହିବ। ଧୀରେ ଧୀରେ ଆପଣଙ୍କର ଚେଞ୍ଜ ହେବ। ଯଦି କିଏ ଶିଶୁ ଚାହୁଁଥାନ୍ତି, କାହାର ପିଲାଟିଏ ନାହିଁ, ସେ ଏ ମାସରେ ସେ ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ବାହାରକୁ କିଛି ପାଠପଢ଼ା ପାଇଁ ଯାଇପାରନ୍ତି। ଏ ମାସରେ ଭଲ ମନୋଯୋଗ ସହକାରେ ବିଦ୍ୟା ଅଧ୍ୟୟନ କରିବେ। ବାହାରକୁ ଯାଇକି ପାଠ ପଢ଼ାପଢ଼ି କରିବାର ବି ଯଥେଷ୍ଟ ସମ୍ଭାବନା ଅଛି। ଆଗକୁ କେମିତି ବଢ଼ିବେ ସେ ଯୋଜନା ଆପଣ ନିଜେ ତିଆରି କରିବେ। ପୁଣି ବାଲାନ୍ସ କାର୍ଡ଼, ଟେମ୍ପରେନ୍ସ। ଯଦି ଭୁଲ ହେଇଗଲା, ଯଦି ଏଠି କିଏ ରୋଗଶଯ୍ୟାରେ ପଡ଼ିଥାଏ ମକର ରାଶି ବ୍ୟକ୍ତି ବିଶେଷ, ତାହେଲେ ଆର୍କଏଞ୍ଜେଲ ରାଫାଏଲ ଆପଣଙ୍କୁ ହିଲ୍ କରୁଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟର ବି ସୁଧାର ଆସିବ, ସେଥିପାଇଁ ବି ଚିନ୍ତା କରିବାର କିଛି ନାହିଁ। ଶନିଦେବ କର୍ମା ବାଲାନ୍ସ କଲେ ସ୍ୱାସ୍ଥ୍ୟ, ଧନ ସମ୍ପତ୍ତି, ମାନ ସମ୍ମାନ ଆପଣଙ୍କର ସବୁ ଧୀରେ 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 ଫେରିଆସିବ। ଇଏ ହେଲେ ବୃହସ୍ପତିଙ୍କ କାର୍ଡ଼, ଇଏ ବୃହସ୍ପତିଙ୍କ କାର୍ଡ଼, ସିଏ ବୃହସ୍ପତିଙ୍କ କାର୍ଡ଼, ଇଏ ସବୁ ବୃହସ୍ପତି ଶନିଙ୍କର କାର୍ଡ଼ ଆପଣଙ୍କୁ ସବୁ ଆସୁଛି। ଇଏ ହେଲେ ଚନ୍ଦ୍ରଙ୍କର କାର୍ଡ଼। ଚନ୍ଦ୍ର, ବୃହସ୍ପତି, ଶନି ଏ ମାସରେ ଆପଣଙ୍କ ପାଇଁ ବହୁତ ପ୍ରୋମିନେଣ୍ଟ ରହିବେ। ଆପଣଙ୍କ ପାଇଁ ସେ ଭଲ କାମ କରିବେ। ଦେଖିବା ମେଜର ଚେଞ୍ଜ କ'ଣ ହେବ, ବିଶେଷ କରିକି ଏଇ ମାସରେ କ'ଣ ହେବ, ଆମେ ସେଇଟା ଦେଖିବା। ଜୟ ଜଗନ୍ନାଥ। ଦି ଲଭର୍ସ, ଇଏ କାର୍ଡ଼ ବି କହୁଛି ଏ ମାସରେ ଲଭ୍ ମ୍ୟାରେଜ୍, କ୍ରିଏଟିଭିଟି, ଆଇଡ଼ିଆ। ଆପଣଙ୍କର ଯେମିତି ମନ ମରିଯାଇଥିଲା, ଏ ମାସରେ ଆପଣଙ୍କ ସବୁ ନୂଆ ନୂଆ ଆଇଡ଼ିଆ ଆସିବ। କିଛି ଗୋଟେ କରିବା ପାଇଁ ଆପଣ ଚେଷ୍ଟା କରିବେ, ଚିନ୍ତା କରିବେ। ଏ ଲଭର୍ସ କାର୍ଡ଼ କହୁଛି ଲଭ୍ ମ୍ୟାରେଜ୍, ଲଭ୍ ମ୍ୟାରେଜ୍କୁ ବି ଏ କାର୍ଡ଼ ଦର୍ଶାଉଛି। ଯଦି ଆପଣଙ୍କର କିଛି ଜିନିଷ ହଜି ଯାଇଥିଲା, ମିଳୁନଥିଲା, ଏ ମାସରେ ଏଟା ମିଳିବାର ସମ୍ଭାବନା ଅଛି। ଟେମ୍ପରେନ୍ସ, ନିଶ୍ଚିତ ଭାବରେ ଏଠି ସ୍ୱାସ୍ଥ୍ୟର ବାଲାନ୍ସ। ଶରୀର କଷ୍ଟ ଯଦି କିଏ ମକର ରାଶି ବ୍ୟକ୍ତିବିଶେଷ ପାଉଥିଲେ, ଶନିଦେବଙ୍କର ଅଢ଼େଇଆ ଚାଲିଥିଲା, ମକର ରାଶିରେ ଜନ୍ମ ଶନି ଥିଲା, ସେ ବାବଦରେ ଯଦି କିଏ କଷ୍ଟ ପାଉଥାଏ, ତାହେଲେ ଏବେ ସେଇଟା ବାଲାନ୍ସ ହେବ, ସୁଧୁରିବ, ସ୍ୱାସ୍ଥ୍ୟର ସୁଧାର ଆସିବ। ସେଭେନ୍ ଅଫ୍ କପ୍ସ, ଆଶା ପୂରଣ ହେବ। ଯାହା ସବୁ ଆପଣ ସ୍ୱପ୍ନ ଦେଖିଥିଲେ, ସେଗୁଡ଼ିକ ଧୀରେ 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 ପୂରଣ ହେବ। ଅବଶ୍ୟ ମେ ମାସରେ ସେଇଟା ପୁରା ସବୁ ନ ହେଇପାରେ, କିନ୍ତୁ ଏବେଠାରୁ ଏଇ ମାସରୁ ସେଇଟା ଧୀରେ ଧୀରେ ଆରମ୍ଭ ହେବ ପୂରଣ ହେବାର। ଆପଣଙ୍କୁ ଗୋଟେ କଥା ଏଠି କୁହାଯାଉଛି ଯେ ଅଧିକ ଦାୟିତ୍ୱ ମୁଣ୍ଡ ଉପରକୁ ନିଅନ୍ତୁ ନାହିଁ, ଶରୀର ଉପରେ ପ୍ରଭାବ ପଡ଼ିବ। ଆପଣ ଟିକେ ଜିମ୍ ଯାଆନ୍ତୁ, ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ, କିନ୍ତୁ କାମଧନ୍ଦା ଯେଉଁ ଅନଲିମିଟେଡ଼୍ କାମ, ଯେଉଁ ଟାଇମ୍ ନ ରଖି ବେଟାଇମ୍ରେ ଯେଉଁ କାମଧନ୍ଦା ସବୁ କରୁଛନ୍ତି, ତାକୁ ସବୁ ବନ୍ଦ କରନ୍ତୁ। ଟାଇମ୍ରେ ରୁଟିନ୍ କରିକିରି ଫିଜିକାଲ୍ ଏକ୍ସରସାଇଜ୍ ଟିକେ କରନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ଭଲ ରହିବ। ଟୁ ଅଫ୍ କପ୍ସ, କିଛି ବ୍ୟକ୍ତି ପାର୍ଟନରସିପ୍ରେ ଯଦି କିଛି ଚାହୁଁଥାନ୍ତି ବିଜନେସ୍ କରିବା ପାଇଁ, ତାହେଲେ ଏ ମାସରେ ଆରମ୍ଭ କରନ୍ତୁ, ଠିକ୍ ରହିବ। ଇଏ ଲଭ୍ ମ୍ୟାରେଜ୍କୁ ବି ଦେଖାଉଛି। କପ୍ ସେୟାର କରୁଛନ୍ତି, ମନର ଭାଷାକୁ ପରିବର୍ତ୍ତନ, ଏକ୍ସଚେଞ୍ଜ କରୁଛନ୍ତି। ତାମାନେ ଆପଣ ଲଭ୍ ମ୍ୟାରେଜ୍ରେ କରିବା ପାଇଁ ଯିଏ ଚାହୁଁଛନ୍ତି, ସେ ଏ ମାସରେ ନିଶ୍ଚିତ ଭାବରେ ହେବାର ସମ୍ଭାବନା ଅଛି।
ସେଭେନ୍ ଅଫ୍ ରଡ୍ସ, ବହୁତ ଦିନରୁ ମନକୁ ଅଟକେଇକି ରଖିଥିଲେ, ଏବେ ସେଇଟା ଖୋଲିବେ, ଏକ୍ସପ୍ରେସ୍ କରିବେ ଆଉ ବିବାହ ପାଇଁ ରେଡ଼ି ହେବେ। ଦି ଷ୍ଟାର କାର୍ଡ଼, ଇଏ ବି ହିଲିଂ କି କହୁଛି, ହିଲିଂ କହୁଛି କର୍ମା ବାଲାନ୍ସ, ଆପଣଙ୍କର କର୍ମ ଏଠି ବାଲାନ୍ସ ହେଉଛି। ଇଏ ବି 11 11 ଏଞ୍ଜେଲ୍ ନମ୍ବର, ଇଏ ବି କହୁଛି ଯେ ଆପଣଙ୍କର କର୍ମା ବାଲାନ୍ସ ହେଉଛି, ଗୋଟେ ବଡ଼ ପରିବର୍ତ୍ତନ ହେଉଛି ଏ ମାସରେ ଆପଣଙ୍କର ଗୋଟେ। ଆପଣ ସେଇଟା ଜାଣିପାରିବେ କି ନ ଜାଣିପାରିବେ, କିନ୍ତୁ ଆପଣଙ୍କର ଏ ମାସରେ ଗୋଟେ ବଡ଼ ପରିବର୍ତ୍ତନ ହେଉଛି। କାହିଁକିନା 2022 ମସିହାରେ ଆରମ୍ଭରୁ ତା ପରେ ପରେ 9ଟି ଯାକ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି। ବିଶେଷ କରିକି ଆମର ଯେଉଁ ବୃହସ୍ପତି, ରାହୁ, କେତୁ, ଶନି, ଏ ଯେଉଁ ମୁଖ୍ୟ ଗ୍ରହ ଚାରୋଟି, ଯିଏ ପ୍ରତିବର୍ଷ ବଦଳନ୍ତି ନାହିଁ, ସେଇମାନଙ୍କର ଏ ବର୍ଷ ରାଶି ପରିବର୍ତ୍ତନ ହେଇଛି। ତେଣୁ ପ୍ରତ୍ୟେକ ରାଶି ଉପରେ ତା'ର ପ୍ରଭାବ କିଛି ନା କିଛି ପଡ଼ୁଛି। ଏ ମାସରେ ଆପଣଙ୍କ ପାଇଁ 29 ତାରିଖରେ ଶନିଙ୍କର ଚଳନ ହେଇଛି, ମକର ରାଶିରୁ କୁମ୍ଭ ରାଶିକି ଯାଉଛନ୍ତି। ଦ୍ୱିତୀୟ ଶନି ଆପଣଙ୍କ ପାଇଁ ଭଲ ରହିବ। ଜନ୍ମ ଶନି ହଟିଯାଉଛି। ଆପଣଙ୍କର ଯେଉଁ କର୍ମ, ଆପଣଙ୍କୁ ଯେଉଁ କଷ୍ଟ ପୀଡ଼ା ସେ ଦେଇଥିଲେ 2.5 ବର୍ଷ ଧରିକି, 2.5 ବର୍ଷ କାହିଁକି, ଦ୍ୱାଦଶ ଶନି ବି ଭଲ ନଥିଲେ, 5 ବର୍ଷ ଧରିକି ଦେଲେଣି। ଏବେ ତାହା ଆପଣଙ୍କର ଟିକେ ସୁଧୁରିବ। ଆପଣଙ୍କର ଯେଉଁ ପରିସ୍ଥିତି ଧୀରେ ଧୀରେ ସୁଧାର ଆସିବ। ଆପଣ ଈଶ୍ୱରଙ୍କୁ, ଭଗବାନଙ୍କୁ ଆସି ମାନେ ଧନ୍ୟବାଦ ଦିଅନ୍ତୁ। ଇଏ ବି ଲଭର୍ସ କାର୍ଡ଼। ହଜିଯିବା ଜିନିଷ ପାଇଗଲେ, ପାଇଗଲା ପରେ ଯେମିତି ଖୁସି ହୁଏ ମନ, ଆପଣଙ୍କୁ ଏ ମାସରେ ସେମିତି ଲାଗିବ। ମନ ଭିତରୁ ଆପଣଙ୍କର ଖୁସି ରହିବ। ସେଇଟା ବାହାର ଲୋକ ଜାଣିପାରିବେନି, କିନ୍ତୁ ଆପଣଙ୍କର ମନ ଭିତରୁ ଖୁସି ରହିବ। ଦେଖିବା ଆମର କେଉଁ ଦେବାଦେବୀ ଆପଣଙ୍କୁ ଏ ମାସରେ ପ୍ରୋଟେକ୍ଟ କରିଛନ୍ତି। ଏ ଷ୍ଟ୍ରେଙ୍ଗଥ କାର୍ଡ଼ ବି ଆପଣଙ୍କୁ ସେଇ କଥା କହୁଛି। ଏ କାର୍ଡ଼ ଯାହା କହୁଛି, ଏ କାର୍ଡ଼ ବି ସେଇଆ କହୁଛି। ଆପଣଙ୍କର ଷ୍ଟ୍ରେଙ୍ଗଥ ବଢ଼ିବ। ଓଭରକମିଂ ଆର୍ଗୁମେଣ୍ଟ, ଆପଣ ଉପରେ ପଡ଼ିକି ଝଗଡ଼ା କରିବେ, କାହିଁକି ନା ଆପଣଙ୍କୁ ଆପଣ ଦେଖିପାରିବେନି। କିଏ ଯଦି ଗୋଟେ କଷ୍ଟରେ ରହୁଥିବ, କାହାକୁ କିଏ ଅତ୍ୟାଚାର କରୁଥିବ କାହା ଉପରେ, ଆପଣ ଦେଖିପାରିବେନି। ଆପଣ ଯାହା ହେଲେ ବି ଆର୍ଗୁମେଣ୍ଟ କରିବେ। ହଁ, ଆପଣ ଯିଏ କଷ୍ଟ, ସେଇ କଥା ଏଥିରେ ଦେଇଛି, ଡିଟରମିନେସନ୍ ଇନ୍ କମ୍ବାଟିଂ ଏଭିଲ୍, ଏଥିରେ ବି ଦେଇଛି, ସେଇ କଥା ଆସୁଛି। ଆପଣ ଯେତେକ ମ୍ଲେଚ୍ଛ, ଯାହାକୁ କୁହନ୍ତି ଅମଣିଷ, ଅମାନୁଷ କାମ ଯିଏ କରୁଥିବ, ଆପଣ ତା ଉପରେ ଝପଟି ପଡ଼ିବେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଯେଉଁଠି ଗୋଟେ ନେଗେଟିଭ୍ ଏନର୍ଜି ଆସିବ, ଆପଣ ସେଠି ସମ୍ଭାଳି ପାରିବେନି ନିଜକୁ। ଯେମିତି ହେଲେ ସେଠି ଆଗଭର ହେଇକି କହିବେ। ଇଏ ହେଉଛି କଳ୍କି, ଇଏ କଳ୍କିରାମ। ନିଶ୍ଚିତ ଭାବରେ ଆପଣଙ୍କର ଏଥର ଷ୍ଟ୍ରେଙ୍ଗଥ ବଢ଼ୁଛି, ମାନେ ଆପଣଙ୍କର ଦମ୍ଭ, ନିର୍ଭୀକତା, ସାହସ ଏ ମାସରେ ଆପଣଙ୍କର ଭରପୁର ରହିବ। ଆପଣଙ୍କର ମନୋବଳ ଦୃଢ଼ ରହିବ। ବିଶେଷ କରିକି ମାସଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ।